ଘର କୋଉଠି?
ଘର ହେଉଛି ଭଦ୍ରକ ଜିଲ୍ଲା ଛତାବର ଗାଁ। ନାଁ ମୋର କବିତା ସାମଲ।
କବିତା ସାମଲ, ଘର ଭଦ୍ରକ ଛତାବର, ବଢ଼ିଆ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ମା କହିବ ସେ? ହଁ।
ପ୍ରଭୁ ବହୁତ ଦେଇଛନ୍ତି, ତାଙ୍କ କଥା କ'ଣ କହିବି? ମୋର ନିଜ ଅନୁଭୂତି ମୁଁ କହୁଛି। 22 ମସିହାରେ ମୋର ଦେହ ବହୁତ ଅସୁସ୍ଥ ହେଲା, ଗାଇନିଂ ପ୍ରୋବ୍ଲେମ୍ ହେଲା। ଯଦି ଗାଇନିଂ ପ୍ରୋବ୍ଲେମ୍ ହେଲା, ମୋର ଦୁଇଟି ଝିଅକୁ ବାହା କରିଦେଇଥିଲି, ସାନ ପୁଅଟିଏ। ବଡ଼ ଝିଅ କତିକି ଫୋନ୍ କରି କହିଲି, ଏଇଭଳିଆ ମୋର ଦେହ ଅସୁସ୍ଥ। ଆଉ ସେ ବଡ଼ ଜ୍ୱାଇଁଟି ଆମର MRI ଅଛନ୍ତି, ତାଙ୍କୁ କହିଲି ଟିକେ ମୋତେ କ'ଣ ଔଷଧ ପତ୍ର ଦେବ ଆଣିକି ଟିକେ କୁହ। ସେଠୁ ଝିଅ ଜ୍ୱାଇଁକି ଫୋନ୍ କଲେ, ମୋ ବୋଉ ଦେହ ଭଲ ନାହିଁ, ଟିକେ କ'ଣ କେମିତି ଯାଇକି ବୁଝ। ସେ କହିଲେ, ବୁଝିମି କ'ଣ, କାଲି ସକାଳୁ ବୋଉକୁ କହ ଆସିକି ବାହାରିକି ଥିବେ, ମୁଁ ଯାଇକି ଯାଜପୁର ଟାଉନ୍ ମେଡ଼ିକାଲକୁ ଆଣିବି। ତାପରେ ଯାଜପୁର ଟାଉନ୍ ମେଡ଼ିକାଲକୁ ମୋତେ ସକାଳୁ ଆସିକି ନେଇକି ଗଲେ। ଗଲା ପରେ ଯାଇକି ଗାଇନିକି ଡାକ୍ତରକୁ ଦେଖେଇଲେ। ସିଏ କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଦେଖିଲା ବେଳକୁ ମୋ ପେଟରେ ଏମିତି ଗୋଟେ ଟ୍ୟୁମର୍ ହେଇଛି। ସେଠୁ ଡାକ୍ତର କହିଲେ, ତୁମେ ଗାଇନିକି ଚେକଅପ୍ କରିବାକୁ ଆସିଛ, ଦେଖିଲା ବେଳକୁ ଏତେ ବଡ଼ ଗୋଟେ ଟ୍ୟୁମର୍ ଆଙ୍କ ପେଟରେ ହେଇଛି, 2.5 କିଲୋ ଓଜନର। ସେଠୁ ଆମେ ଏହା କହିକି ଜୋଇଁକି କହିଲେ ଯେମିତି, ଜୋଇଁ କହିଲେ ହଉ ଆମେ କଟକ ନେଇକି ଦେଖେଇବା। ମୁଁ ସେଠୁ ଉଠିକି ଆସି କାନ୍ଦିନି, ଆସି କାନ୍ଦିନି ଯେମିତି, ସେ କହିଲେ ନହେଲେ ମୁଁ କଟକ ପହରଦିନକୁ ତୁମକୁ ନେଇକି ଯିମି, ଆଉ ତୁମେ କାନ୍ଦ ନା, ଘରେ ଯାଇକି ଗୋଟିଏ ତ ପୁଅ ମୋର। ଆଉ କହିଲେ ତୁମେ ତାଙ୍କ କତିରେ କିଛି କହିବ ନାହିଁ, ଆଉ ଘରେ ତୁମେ ଥା, ମୁଁ ପହରଦିନକୁ ନେଇକି ତୁମକୁ ମେଡ଼ିକାଲ ଦେଖେଇମି। ସେଠୁ ଆସିକି ମୁଁ ଘରେ ପହଞ୍ଚିନି, ବାଟରେ କାନ୍ଦି କାନ୍ଦି କାଳିଆକୁ କହି କହି ଆଇନି, ହେ କାଳିଆ, ମୋତେ ଏତେ ବଡ଼ ରୋଗ ତୁ ଦେଲୁ ମୋ ପେଟରେ, ମୁଁ କେମିତି ଏ ରୋଗରୁ ମୁକ୍ତି ହେମି? ପ୍ରଭୁ ତୁ ମୋତେ ଉଦ୍ଧାର କର, ତୋତେ ମୁଁ ଛୁଆଟି ବେଳରୁ ଧରିଛି, ତୁ ମୋତେ ଏତେ ବଡ଼ ରୋଗ ମୋ ପେଟ ଭିତରେ ଦେଲୁ, ମୁଁ କେମିତି ଭଲ ହେମି? ସେଠି ବାଟରେ ଡାକି ଡାକି କାନ୍ଦି କାନ୍ଦି ଆଇନି। ଜୋଇଁ କହିଲେ କାନ୍ଦ ନା, ମୁଁ କଟକ ନେଇକି ତୁମକୁ ଦେଖେଇବି। ସେଇଠୁ ଆସିକି ପୁଅଟି ମୋର ଶୋଇଥିଲା, କାନ୍ଦି କାନ୍ଦି ତାକୁ ଉଠେଇକି କହିନି, ମୁଁ କହିଲି ଏଇଭଳିଆ ମୋ ପେଟରେ ଗୋଟେ ଟ୍ୟୁମର୍ ହେଇଛି, ମୁଁ କାନ୍ଦି ଡାକ୍ତର କହିଲେ। ସେଠୁ ତ ବାପ ପୁଅ ଶୁଣିକି ମନ ଦୁଃଖ କଲେ। ଆମର ବୁଲାରେ ଜଣେ ମୋ ଶ୍ୱଶୁର ସାଧୁ ଥିଲେ, ଯଦି ସାଧୁ ଥିଲେ ତାଙ୍କ ଜଣେ ଡାକ୍ତର ଘର ସ୍ତ୍ରୀକି ସିଏ ଧରମ ଝିଅ କରିଥିଲେ। ସେଇଠୁ ତା କତିକି ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ଏଇଭଳିଆ ଭାଉଜର କ'ଣ ଏମିତି ହେଇଛି। ମୋ ସ୍ୱାମୀ କହିଲେ ଆଉ ସେ କାନ୍ଦୁଛି ଆସିକି, କ'ଣ ଟ୍ୟୁମର୍ ତା ପେଟରେ ହେଇଛି, ଆଉ ଜୋଇଁକି ଟିକେ କହ କାନ୍ଦି କ'ଣ ଦେଖିବେ। ସେ କହିଲେ ସାଙ୍ଗେ ସାଙ୍ଗେ ତୁମେ ରିପୋର୍ଟ ଆମ କତିକି ପଠା, ଆଉ ଆମେ ଦେଖିବୁ। ଆମେ ସାଙ୍ଗେ ସାଙ୍ଗେ ମୋବାଇଲରେ ରିପୋର୍ଟ ପଠେଇଦେନୁ। ରିପୋର୍ଟ ଯେମିତି ପଠେଇଦେନୁ, ସିଏ ସେଇଠୁ ସବୁ ଦେଖିକି ଆମକୁ ସନ୍ଧ୍ୟାବେଳକୁ ଫୋନ୍ କରି କହିଲେ ତୁମେ ଗୋଟେ କାମ କର, କହନ୍ତି କାଲିକି କାହାକୁ କିଛି କୁହ ନା, କାଲିକି ଭାଉଜ ପୁଅକୁ ଧରିକି ଆସିକି ତୁମେ କଟକରେ ପହଞ୍ଚ, ପହଞ୍ଚିକି ତୁମେ ଗୋଟେ ଟେମ୍ପୁରେ ହରିହର ଆଚାର୍ଯ୍ୟକୁ ଯାଇକି ପହଞ୍ଚିବ, ତାପରେ ମୋତେ ଫୋନ୍ କରିବ, ମୁଁ ଯାହା ହେବ ବୁଝିବି। ଆମେ ତ କିଛି ଡାକ୍ତରଖାନା ଫାକ୍ତରଖାନା ଦିନେ ଯାଇନଥିଲୁ, ଜାଣିନାହିଁ। ସେଠୁ ଯାଇକି ହରିହର ଆଚାର୍ଯ୍ୟରେ ଆଡ଼ମିସନ୍ ହେନି, ହେଇକି ଦେଖିଲା ବେଳକୁ ଗାଇନିଂ ଡିଫେକ୍ଟରେ ସେ ପରୀକ୍ଷା ସବୁ ହେଲା, ଟ୍ୟୁମର୍ ହେଇଛି ସେ ପରୀକ୍ଷା ବି ହେଲା। ହେଲା ପରେ ମୁଁ ସେଇ କାଳିଆକୁ ଦିନ ରାତି ଜଣାଉଥାଏ, ହେ ପ୍ରଭୁ କାଳିଆ, ତୁ ମୋତେ ଏଥିରୁ ଉଦ୍ଧାର କରିବୁ, ମୁଁ କେମିତି ଏଥିରୁ ବଞ୍ଚିମି? ମୋର ତ ଗୋଟିଏ ଛୁଆ, ମୁଁ ତାକୁ କୂଳପାଳରେ ନଗାଇ ନାହିଁ, ମୁଁ କେମିତି ଭଲ ହେମି? ସେଇଠୁ ଦିନ ରାତି କାଳିଆକୁ ମୁଁ ଡାକୁଥାଏ। ସେଥିପାଇଁ କାଳିଆ ଏମିତି ଦୟା କଲେ, ଦୟା କଲେ, ମୋର ଟ୍ୟୁମର୍ ଅପରେସନ୍ ହେଲା। 2.5 ମାସ ରହିନି ସେଠି, ଗାଇନିଂ ଡିଫେକ୍ଟ ନାହାନ୍ତି ସବୁ ଟିକେ।
ଆରେ ଲୋ, ତୋ ଇତିହାସ କୁଆଡ଼େ ଯାଉଛୁ ମୁଁ ଜାଣିପାରୁନି। ହଉ କହ କହ କହ।
ଆଉ ସେଠୁ ହେଲା ପରେ ସେଠୁ କାଳିଆକୁ ଡାକିନି, ମୋର ଡାକ୍ତର କହିଲେ କିଡ଼ନୀ ତୁମର ଗୋଟେ କିଡ଼ନୀ ବାହାରିଯିବ, କିଡ଼ନୀ ଉପରେ ଟ୍ୟୁମର୍ ହେଇଛି।
ସେତିକି ବେଳୁ ଆରମ୍ଭରୁ ସେଇ ଡାକ୍ତରଖାନାରେ ବାହାରକୁ ଆସିଲୋ ମା, ଖାଲି ସେଇ ଡାକ୍ତରଖାନା ଘର କରିସାରିଲେଣି ଡାକ୍ତରଖାନାରେ। ଏ ମା ଯାହା ଦେଖିଲିଣି, କ'ଣ ଏତେ ଡାକ୍ତର ସାଙ୍ଗରେ ଏତେ ଭଲ ପଡ଼ୁଛି? ଡାକ୍ତରମାନଙ୍କ ସାଙ୍ଗରେ, ଓକିଲମାନଙ୍କ ସାଙ୍ଗେ ଯାହାର ଭଲ ପଡ଼େ, ବେଳା ଖରାପ ପଡ଼େ, ତାଙ୍କ ସାଙ୍ଗେ ଭଲ ପଡ଼େ। ଆଉ ଡାକ୍ତରଖାନାଙ୍କ ସହିତ ଯଦି ଭଲ ସମ୍ପର୍କ, ତାମାନେ କ'ଣ? ହଁ, ଚାକିରି ବାକିରି କରିଥିବ, ଯାଉଥିବ, ସିଏ ଅଲଗା କଥା। ଆଉ ନହେଲେ ଆମ ସାଧାରଣ ଲୋକଙ୍କର କ'ଣ, କିଏ ଡାକ୍ତରଖାନା ଯିବା ଭଲ ପାଏ, କିଏ ଓକିଲ ପାଖକୁ ଥାନା କୋର୍ଟ କଚେରୀ ଯିବା ଭଲ ପାଏ। ଆଉ ଅସୁବିଧା ପଡ଼େ, ସେ ଅସୁବିଧା ଦୂର ହେଉନି।
ମହାପ୍ରଭୁ ଦୂର କରୁନାହାନ୍ତି?
ଦୂର କଲେ ଏମିତି।
କେମିତି କଲେ କହିଲ?
ଦୂର କଲେ, ଏମିତି କଲେ ଯେ ମୋର ଟ୍ୟୁମର କିଡନୀ ଉପରେ ହେଇଥିଲା, ମୋର ଗୋଟେ କିଡନୀ ବାହାରି ଯାଇଥାନ୍ତା, କିନ୍ତୁ କିଡନୀ ବାହାରିଲା ନାହିଁ କି ଟ୍ୟୁମର ଅପରେସନ ପରେ ମୋର କ୍ୟାନ୍ସର ୱାର୍ଡ଼ରେ ଥିନି, କ୍ୟାନ୍ସରର କିଛି ରହିଲା ନାହିଁ, ମୋର କିଛି ହେଲା ନାହିଁ। ସେଇଠୁ ମୁଁ କାଳିଆକୁ ହାତ ଟେକିଦେନି, ମୁଁ ହେ ପ୍ରଭୁ କାଳିଆ, ତୁ ମୋତେ ରକ୍ଷା କରିଛୁ, ମୁଁ ଯାଇକି ତୋ ବଡ଼ ଦାଣ୍ଡରେ ବଙ୍ଗାନ୍ତି ତ ନେତ ଦେମି।
ପାରା ବସିବ।
ଏହା କହି ମୋର ଦେହ ସୁସ୍ଥ ହେଲା ପରେ ମୁଁ ଆସିକି କାଳିଆଙ୍କୁ ଦର୍ଶନ କଲି, ମୋ ସପରିବାରକୁ ଘିନିକି ଆସିକି। ତାପରେ କାଳିଆର ନେତ ବାନ୍ଧି ମୁଁ ଏଠୁ ସମର୍ପିତ ହେଇକି ଗଲି।
ଦେଖିଲ, ଏତେ ଏଭଳିଆ ଅନୁଭୂତି ଅଛି। ଆଉ ହାତ ଟେକିଲା ପରେ ମହାପ୍ରଭୁ ଶୁଣିଲେ ନା ଆଉ, କିଡନୀ ଭଲ, କ୍ୟାନ୍ସର ନାହିଁ। ଆଉ ତାହେଲେ ଏଭଳିଆ ଅନୁଭୂତି ରଖିକି ମୁଁ ଖାଲି ମେଡ଼ିକାଲକୁ ଗଲି, ସିଆଡ଼ୁ ଆସିଲି, ସେ ରିପୋର୍ଟ କହିଲା, ସେ HB ଲେଖିଲା, ସେ ବିଲିରୁବିନ୍ ଲେଖିଲା, ସେ ବ୍ଲଡ଼ ଗ୍ରୁପ୍ ଲେଖିଲା, ସେ ESR ଲେଖିଲା, ସେ DSR ଲେଖିଲା, ଇଏ ସବୁ ଲେଖୁ ଲେଖୁ ତ ଆମର ସବୁ ପଳେଇବ। ଆଉ ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ସକାଳେ ଦେଖେ, ସନ୍ଧ୍ୟାରେ ବି ଦେଖେ ସବୁ। ହଁ।
ଖୁସିରେ ଦେଖୁନ କି?
ଖୁସିରେ ଦେଖେ ସନ୍ଧ୍ୟାବେଳେ
ଇଏ ସିଂହଦ୍ୱାର ପୁରା ବିନ୍ଦାସ, ଖୁସିରେ ରହ, ଜୀବନରେ ଦୁଃଖ ରଖିଲେ କିଛି ହବନି।
ସନ୍ଧ୍ୟାବେଳୁ ଲଗେଇ ଦେଇଥିମି, ରାତି 10ଟା 11ଟା ପର୍ଯ୍ୟନ୍ତ ସେଇଥିରେ ରୋଷେଇବାସ କରିଥିମି।
ଖାଲି ସଦାବେଳେ ଦୁଃଖୀ ଗଲା ଭଳିଆ ରହୁଛି ଆଉ। ଆରେ ସଦାବେଳେ ଖୁସି ରହୁନ। କ'ଣ ଏ ଜୀବନରେ ଆମେ ଆଣିଛେ, କ'ଣ ନେଇକି ଯିବା? ଯୋଉ ଖୁସି ଦୀପ ସେଇ ଟିକକ ଟିକେ ସମସ୍ତଙ୍କୁ ବାଣ୍ଟିବା, ନିଜେ ଖୁସି ରହିବା, ବାଣ୍ଟିବା। ଦୁଃଖ ତ ଆସିବ, ଆଉ ଦୁଃଖ ନ ଆସିଲେ ଆମେ ସୁଖକୁ ଜାଣିବା କେମିତି?
ମତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ପୁଅର ଝିଅର ସମସ୍ତଙ୍କ ବିପଦରୁ ଉଦ୍ଧାର କରିଛନ୍ତି।
ଖୁସି କ'ଣ ରଖିଛନ୍ତି ଜଣା ନାହିଁ।
ମତେ ଖୁସି ବି ରଖିଛନ୍ତି ପୁଅ ଝିଅ।
ଅଧିକ ସୁଖ ଦେଇଛନ୍ତି ନା ଅଧିକ ଦୁଃଖ ଦେଇଛନ୍ତି କହିଲ?
ସୁଖ ଦେଇଛନ୍ତି, ଦୋଟି ଝିଅର ଦୋଟି ନାତି ସବୁ ସୁଖ।
ଗଲା, ଏଭଳିଆ ଖୁସି ଅଛି, ଖାଲି ତ ମତେ ତ ବହୁତ ଦୁଃଖ ଦେଇଛନ୍ତି। ଆଉ ସେ ଦୁଃଖଟାକୁ କିଏ ଭୁଲିବ?
ଦେଇଛନ୍ତି, ଦୁଃଖ ଦେଇକି ମତେ ସବୁଥିରୁ ପାର।
ବେଶୀ ସୁଖ ଦେଇଛନ୍ତି।
ସୁଖ ଦେଇଛନ୍ତି।
ଦେଇନାହାନ୍ତି?
ମେଡିକାଲରେ ଥିଲାବେଳେ ପ୍ରଭୁ ବି ମତେ ଯାଇକି ସେଇଠି ବି ମତେ ଦର୍ଶନ ଦେଇଛନ୍ତି।
ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ।